ଆମ ପାଇଁ, ଆମ ଓଡ଼ିଶା ପାଇଁ ଗୋଟିଏ ଭଲ ଦିନ। ଲକ୍ଷପତି ଦିଦି ଜାତୀୟ କନକ୍ଲେଭ ଆଜି ଓଡ଼ିଶାରେ ହେଉଛି, ଆମ ଏ ଭୁବନେଶ୍ୱରରେ ହେଉଛି। ଓଡ଼ିଶା ସମେତ 25ଟି ରାଜ୍ୟର ଲକ୍ଷପତି ଦିଦିମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଇଏ କନକ୍ଲେଭରେ ସେମାନେ ଭାଗ ନେଉଛନ୍ତି। ଏ କାର୍ଯ୍ୟକ୍ରମ 2 ଦିନ ଧରିକିରି ଅଛି। ଆଜି ମୋତେ ବି ସୁଯୋଗ ଆସିଲା ଏ ଲକ୍ଷପତି ଦିଦିମାନଙ୍କର ସହିତ ଏ କାର୍ଯ୍ୟକ୍ରମରେ ଅତିଥି ହିସାବରେ ତାଙ୍କର ସହିତ ରହିବା ପାଇଁ। ବହୁତ ବଡ଼ ଖୁସିର କଥା ଯେ ଆମ ଓଡ଼ିଶା ମଧ୍ୟ ମହିଳା ସଶକ୍ତିକରଣ ଏ କାର୍ଯ୍ୟକ୍ରମରେ 2 ପାଦ ଆଗକୁ ଯାଇ ଆଜି ଲକ୍ଷପତି ଦିଦି ବନାଇବାରେ ଆମ ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯେଉଁ ଆମକୁ ଟାର୍ଗେଟ ଦିଆଯାଇଥିଲା 16 ଲକ୍ଷ ଲକ୍ଷପତି ଦିଦି କରିବା ପାଇଁ ଏବଂ ଆମର 93%ରୁ ଅଧିକ ଆମକୁ ଆଚିଭମେଣ୍ଟ ମିଳିଛି। 16,40,000ରୁ ଅଧିକ ଓଡ଼ିଶାର ମହିଳାମାନେ ଆଜି ଲକ୍ଷପତି ଦିଦି ହେଇଛନ୍ତି ଏବଂ କିଛି ମହିଳା ଯେଉଁମାନେ ଆଦିବାସୀ ଅଞ୍ଚଳରେ ବି ପ୍ରତିନିଧିତ୍ୱ କରୁଛନ୍ତି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏ ଅଞ୍ଚଳର ମହିଳାମାନେ ମଧ୍ୟ ଏ ଲକ୍ଷପତି ଦିଦି ହେବାରେ 100% ସେମାନେ ରେଜଲ୍ଟ କରିଛନ୍ତି। ଆଉ ଯେତେବେଳେ ନୀତି ଆୟୋଗରେ ଏନଡିଏରେ ଯେଉଁ ବୈଠକ ସବୁ ଦିଲ୍ଲୀରେ ହେଉଛି, ସେ ସମୟରେ ମଧ୍ୟ ଓଡ଼ିଶାର ଯେଉଁ ମହିଳା ସଶକ୍ତକରଣ, ସୁଭଦ୍ରା ଯୋଜନା, ତା ସହିତ ଏଇ ଯେଉଁ ଲକ୍ଷପତି ଦିଦିର କଥା ଏବଂ ଆମେ ଯେଉଁ 2036 ପାଇଁ ଏବଂ 2047 ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ, ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ପାଇଁ ଆମେ ପ୍ରସ୍ତୁତ ହେଉଛୁ, ବିକଶିତ ଭାରତ ପାଇଁ। ସେଇ ଅବସରରେ ଆମର ଯେଉଁ ଭିଜନ ଡକୁମେଣ୍ଟ ଏବଂ ଆମର ଯେଉଁ ପ୍ରସ୍ତାବ ଆମେ ଯେଉଁ କେନ୍ଦ୍ର ପାଖରେ ରଖିଲୁ, ସେଥିରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ୟାକୁ ସମର୍ଥନ ଦେଇଛନ୍ତି ଯେ ବିକଶିତ ଭାରତ ବନେଇବାରେ ଦୁଇଟି ସୋପାନରେ ଓଡ଼ିଶା ଯାଉଛି। ପ୍ରଥମ ସୋପାନ ହେଉଛି ଆଜିଠାରୁ 2036 ମସିହା ପର୍ଯ୍ୟନ୍ତ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା କରିବା ପାଇଁ 2036ରେ ଓଡ଼ିଶା କେମିତି ହେବ ଏବଂ ଗୋଟିଏ ସୋପାନ ପରେ ଆଉ ଗୋଟିଏ ସୋପାନକୁ 2047ରେ ବିକଶିତ ଭାରତ, ଏ ଆଧାରରେ ଯୋଜନା କଲେ ବିକଶିତ ଭାରତ କରିବା ପାଇଁ ବହୁତ ଆସାନ ହେବ, ସଫଳ ହେବ ବୋଲି ଏହାକୁ ଉଦାହରଣ ଦେଇକରି, ଓଡ଼ିଶାକୁ ଉଦାହରଣ ଦେଇକରି ମଧ୍ୟ ସେ ମହାରାଷ୍ଟ୍ର ଏବଂ ଗୁଜୁରାଟ ସେଇ ଆଧାରରେ ତାଙ୍କୁ ବି କରିବା ପାଇଁ ସେଠି ସେ ଆଲୋଚନାରେ କଥା ରଖିଥିଲେ। ଲକ୍ଷପତି ଦିଦି ଆଜି ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ଏକ ବହୁତ ବଡ଼ ଅଭିଯାନ ହିସାବରେ ଛିଡ଼ା ହେଇଛି। ଅନେକ ମହିଳା ଆଜି କାମ କରୁଛନ୍ତି। ସେମାନେ କିଭଳି ଭାବରେ ମହିଳା ସଶକ୍ତକରଣ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାଭିମାନ ସ୍ୱାବଲମ୍ବନଶୀଳ ହେଇପାରିବେ, ଆଉ ସେଥିପାଇଁ ସମସ୍ତଙ୍କର ବ୍ୟବସ୍ଥା, ଯେମିତି ରିଭଲଭିଂ ଫଣ୍ଡ 30,000 କରିଦିଆଗଲା, 15,000 ଟଙ୍କା ଥିଲା 30,000 କରିଗଲା। ସିଆଇଏଫ୍ ଯେଉଁଟା ଆପଣଙ୍କର କମ୍ୟୁନିଟି ଫଣ୍ଡ, ଯେଉଁଟା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଯେଉଁଟା, ସେଟା 35 ଲକ୍ଷ ଥିଲା, ତାକୁ ଆମେ 60 ଲକ୍ଷ କରିଦେଲୁ। ଏବଂ ଏଇଭଳି ଭାବରେ ବ୍ୟାଙ୍କ ସହିତ ଲିଙ୍କ କରେଇବା, ବିନା ସୁଧରେ 10 ଲକ୍ଷ ଟଙ୍କା ଲେଖା ଋଣ ସେମାନଙ୍କୁ ଯୋଗାଇ ଦେବା, ଆଉ ଅନେକ ବ୍ୟାଙ୍କ ସହିତ ଯୋଗାଇ ଦେବା ଫଳରେ 17,500 କୋଟି ଟଙ୍କା ଆଜି ସେମାନଙ୍କୁ ଆର୍ଥିକ ସହାୟତା ବିନା ସୁଧରେ ଯୋଗାଇ ଦେବା, ଏଇଟା ଗୋଟେ ବହୁତ ବଡ଼ ଆଜି ପ୍ରଭାବ ପଡ଼ିଛି। ମହିଳାମାନେ କିଭଳି ଭାବରେ ତାଙ୍କର ଆୟ ବୃଦ୍ଧି କରିବେ ଗୋଟେ ପରିବାର ପାଇଁ, ଆଉ ସେ କାମଟିକୁ ନିରନ୍ତର ଭାବରେ କରୁଛନ୍ତି। ତାର ରେଜଲ୍ଟ ଆଜି ଆମକୁ ମିଳିଲା ମହିଳା ସଶକ୍ତିକରଣରେ ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଆମେ ତାଙ୍କୁ ବାର୍ଷିକ ଦୁଇଟି ଇନଷ୍ଟଲମେଣ୍ଟରେ ଯେଉଁ 10,000 ଟଙ୍କା ଦେଲୁ, ଏହାକୁ ସେମାନେ ଇନଭେଷ୍ଟମେଣ୍ଟ କଲେ। 90% ମହିଳା ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହା ଆମ ପାଖରେ ଖବର ଅଛି। ତାର ପ୍ରଭାବରେ ଲକ୍ଷପତି ଦିଦି ହେବାରେ ଏବଂ ଲକ୍ଷପତି ଦିଦି ହେବାରେ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ହେବା, ଇଏ ନିଶ୍ଚିତ ଭାବରେ ଆଜି ସୂଚଉଛି ଯେ ଆମ ସରକାରର ବଡ଼ ସଫଳତା, ମହିଳାମାନେ ଆଜି କାମ କରୁଛନ୍ତି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନ ହେବା ପାଇଁ ଯାଉଛନ୍ତି।
ଆଉ ଆଜି ସେଇଥିପାଇଁ ମଧ୍ୟ ଯେଉଁ ସର୍ବଭାରତୀୟ ଯେଉଁ ଲକ୍ଷପତି ଦିଦି ଜାତୀୟ ସ୍ତରର କନକ୍ଲେଭ ଆଜି ଏଠି ହେଉଛି, ୟାର ବହୁତ ବଡ଼ ପ୍ରଭାବ ଏବଂ 24ଟି ରାଜ୍ୟର ମହିଳାମାନେ ଓଡିଶାକୁ ଆଜି ମଡେଲ ହିସାବରେ ଦେଖୁଛନ୍ତି ଏବଂ ଏଇଠି କନକ୍ଲେଭରେ ସେମାନେ ମଧ୍ୟ ଅନେକ କଥା ଏଠି ଶିଖିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ଯାଉଛନ୍ତି, ଜ୍ଞାନ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଓଡ଼ିଶା ଆଉ 2 ପଦ ଆଗକୁ ଯିବା ପାଇଁ ମଧ୍ୟ ଲକ୍ଷପତି ଦିଦିରୁ ଆଜି ଅନେକ ଏଠି ଦିଦି ଆସିଛନ୍ତି, ସେମାନେ ଆଉ ଲକ୍ଷପତି ଦିଦି ହେଇକରି ରହିନାହାନ୍ତି, ସେମାନେ 6 ଲକ୍ଷପତି ଦିଦି ହେଇଯାଇଛନ୍ତି। ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 6 ମାନେ ଲାଭ 6 ଲକ୍ଷରୁ ଅଧିକ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଯେଉଁ ଆଜି ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ମହିଳାମାନଙ୍କୁ ସଶକ୍ତକରଣ କରିବା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷରେ ଏକ ଐତିହାସିକ ରେଜଲ୍ଟ କରିବା ସହିତ ଉଦାହରଣ ହେଇପାରିବ। ଆଉ ସେ କଥାକୁ ନେଇକରି ଆମ ସରକାର ନିରନ୍ତର ଭାବରେ ତାଙ୍କ ପାଇଁ କାମ କରୁଛନ୍ତି।